ମତେ ପିଟାମରା କରନ୍ତି, ବହୁତ ମାରନ୍ତି ମତେ ଧରିକି। ମତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯୋଉଟା କି ମୋର ଏଇଟା ପଚା ପଡିଯାଇଛି। ମତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏଇ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିୟନ ମ୍ୟାରେଜ କରିଥିଲି। ହ୍ୟୁମାନ ସାଗର।
ମାନେ ଏମିତି ମୁଠା ମାରନ୍ତି ମୁହଁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡକୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି। ଏକ୍ସଟ୍ରିମଲି ମଦ ପିଉଥିଲେ, ଯୋଉଟା କି ତାଙ୍କର ଦେହ ପାଇଁ ବି ଖରାପ ହଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହଉଥିଲା। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟରେ ରଖ। ବଟ୍ ନିଜର ଗୋଟେ ବି ଲିମିଟେସନ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ମୁଁ ଏତେ ଲିମିଟରେ ନେଲେ ମୋ ଦେହ ପାଇଁ ବି ଠିକ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। ସେ ଯୋଉ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମତେ ବହୁତ ମାରନ୍ତି। ବାରଣ କଲାଠୁ ହିଁ ସେ ମତେ ମାରନ୍ତି। ମତେ ପିଟାମରା କରନ୍ତି, ବହୁତ ମାରନ୍ତି ମତେ ଧରିକି। ମତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯୋଉଟା କି ମୋର ଏଇଟା ପଚା ପଡିଯାଇଛି। ମତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏଇ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିୟନ ମ୍ୟାରେଜ କରିଥିଲି। ହ୍ୟୁମାନ ସାଗର।
ମାନେ ଏମିତି ମୁଠା ମାରନ୍ତି ମୁହଁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡକୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି। ଏକ୍ସଟ୍ରିମଲି ମଦ ପିଉଥିଲେ, ଯୋଉଟା କି ତାଙ୍କର ଦେହ ପାଇଁ ବି ଖରାପ ହଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହଉଥିଲା। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟରେ ରଖ। ବଟ୍ ନିଜର ଗୋଟେ ବି ଲିମିଟେସନ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ମୁଁ ଏତେ ଲିମିଟରେ ନେଲେ ମୋ ଦେହ ପାଇଁ ବି ଠିକ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। ସେ ଯୋଉ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମତେ ବହୁତ ମାରନ୍ତି। ବାରଣ କଲାଠୁ ହିଁ ସେ ମତେ ମାରନ୍ତି।